ହ୍ୟାଲୋ ପିଲାମାନେ, କେମିତି ଅଛ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ଆଲୋଚନା କରିବା ଏମ୍ଆଇଏଲ୍ର ଗଳ୍ପ ବିଭାଗରେ ଥିବା ପ୍ରଥମ ଗଳ୍ପ ସଭ୍ୟ ଜମିଦାର ବିଷୟର ସମସ୍ତ ସର୍ଟ କ୍ୱେଶ୍ଚିନ୍ ମାନଙ୍କୁ, ଯେଉଁଠିକି MCQ type question ଏବଂ ସଂକ୍ଷିପ୍ତମୂଳକ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମାନଙ୍କୁ ଆଜି ଆଲୋଚନା କରିବା। ଯଦି ତୁମେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ନିଶ୍ଚିତ ରୂପେ ତ ଏକ୍ଜାମରେ ତୁମର ସଭ୍ୟ ଜମିଦାର ଯାହା ବି କିଛି ସର୍ଟ କ୍ୱେଶ୍ଚିନ୍ ଆସିଲେ ତୁମେ ସବୁଗୁଡ଼ାକୁ ତୁମେ ଭଲ ଭାବରେ ଆଟେମ୍ପ୍ଟ ନେଇପାରିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଦେଖ, ତାହେଲେ ଫାଷ୍ଟ ଆଲୋଚନା କରିବା। ଦେଖ, MCQ type question answer ମାନଙ୍କୁ। ଦେଖ, ଏକରେ କ'ଣ ଅଛି ନା ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? କେଉଁ ସଭା ଭାବରେ ନା ଶନିବାର ଦିନ କ'ଣ ହେବ? ନାରୀ ସଂସ୍କାର ବିମର୍ଦିନୀ, ନୁହେଁ କି? ନାରୀ ସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କିଏ ହେବରେ ନା କଲିକତା ଆମଦାନୀ ମାଲ ମଧ୍ୟରେ କିଏ ନା ଧୂଆଁପତ୍ର, ନୁହେଁ କି? ଧୂଆଁପତ୍ର ତୁମର ପ୍ରଧାନ ଥିଲା। ତାପରେ ଦେଖ 3 ନମ୍ବର, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? କ'ଣ ହେବ? ଓଡ଼ିଶାର ଯାଜପୁର ଅଞ୍ଚଳରେ, ନୁହେଁ କି? ଯାଜପୁର ହେଲା। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍। ଦେଖ 4 ନମ୍ବର କ୍ୱେଶ୍ଚିନ୍, ମହାଜନ ବଳରାମ ଜଣେ ସୌଦାଗରୀ ଠାରୁ କେଉଁ ମୋହର କିଣିଥିଲେ? କେଉଁ ମୋହର ନା ମହାଜନ ବଳରାମ ବଳ ଜଣେ ସୌଦାଗରୀ ଠାରୁ ଆକବରୀ ମୋହର, ନୁହେଁ କି? ଆକବରୀ ମୋହରଟା ହିଁ କିଣିଥିଲେ, ହେଲା। ତାପରେ ଦେଖ 5 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? କିଏ ହେବ ନା ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ହେବ? ଗୁମାସ୍ତା, ନୁହେଁ କି? ଯେ ଗୁମାସ୍ତା ଥିଲେ ସେଇ ଲେଖିଥାଏ। ତାପରେ 6 ନମ୍ବର ଦେଖ, ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟରେ କେତେ ଅଂଶୀଦାରୀ ଥିଲେ? କ'ଣ ହେବ ନା ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କ'ଣ ହେବ? 4 ପଣ, ନୁହେଁ କି? ଏଇ ଯେ 4 ପଣି ଅଂଶୀଦାରୀ ଥିଲେ, ହେଲା। ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ? ଦେଖ 7 ନମ୍ବର କ୍ୱେଶ୍ଚିନ୍, ଦେବୀ ଓଝା କିଏ? ତାହେଲେ କିଏ ହେବେ? ଦେବୀ ଓଝା ହେଉଛନ୍ତି ଅବଧାନ, ନୁହେଁ କି? ଅବଧାନଙ୍କୁ ଦେବୀ ଓଝା କୁହାଯାଇଛି। ତାପରେ ଦେଖ 8 ନମ୍ବର, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କ'ଣ ହେବ ନା କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ। କେବେରେ? ମଙ୍ଗଳବାର ଦିନ ହୋଇଥାଏ, ଜାଣିଛ। ତାପରେ ଦେଖ 9 ନମ୍ବର, ବାବୁ ବଳରାମଙ୍କର ଚାକରଙ୍କର ନାମ କ'ଣ ଥିଲା? କ'ଣ ନା ବାବୁ ବଳରାମଙ୍କର ଚାକରଙ୍କର ନାମ କ'ଣ ଥିଲା? ବିଦିଆ, ମନେ ଅଛି ତ? ଏଇ ବିଦିଆ, ବିଦିଆ ନେଇ କି ବିଦିଆ, ହେଲା। ତାପରେ ଦେଖ 10 ନମ୍ବର, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? କ'ଣ ହବରେ? କେଉଁ ହୁକା? ରୂପାବନ୍ଧା ହୁକା, ନୁହେଁ କି? ରୂପାବନ୍ଧା ହୁକାରେ ବାବୁ କ'ଣ ଗୁଡ଼ାକୁ ପିଅନ୍ତି। ତାପରେ ଦେଖ 11 ନମ୍ବର, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି ରେ? କ'ଣ ହବ ନା କଲିକତାକୁ ଠିକ୍ କ'ଣ ଗଣ୍ଠି କଟା ଖଣି, ନୁହେଁ କି? ଗଣ୍ଠି କଟା ଖଣି ବୋଲି କୁହାଯାଇଛି। ତାପରେ ଦେଖ 12 ନମ୍ବର, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? କେଉଁ ହାତରୁ? କ'ଣ ହବ ନା ଓଡ଼ିଆ, ନୁହେଁ କି? ଓଡ଼ିଆ ବ୍ରାହ୍ମଣ ହାତରୁ ସେ ଖାଇଥାନ୍ତି, ବଙ୍ଗାଳୀ, ବିହାରୀ ଏସବୁ ହାତରୁ ସେ ଖାଆନ୍ତି ନାହିଁ, ନୁହେଁ କି? ତାପରେ ଦେଖ 13 ନମ୍ବର କ୍ୱେଶ୍ଚିନ୍, କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ? ଶନିପାତ, ନୁହେଁ କି? ଶନିପାତ ତାଙ୍କୁ ଯେତେବେଳେ ଧରିଥିଲା, ଆକ୍ରମଣ କରିଥିଲା, ସେଥିରେ ହିଁ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା, ହେଲା 13 ନମ୍ବର। ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍, ଗଙ୍ଗା ଲାଭ ବୋଇଲେ କ'ଣ ବୁଝରେ? କ'ଣ ହେବ ନା ଗଙ୍ଗା ଲାଭ ବୋଇଲେ ମୃତ୍ୟୁକୁ ବୁଝାଯାଏ, ନୁହେଁ କି? ତାପରେ ଦେଖ 15 ନମ୍ବର, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? କ'ଣ ହେବ ନା ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ନା ଚାକିରି କଲେ, ନୁହେଁ କି? ଚାକିରି କଲେ, ରାଜୀବ ଲୋଚନ କହିଥିଲେ ସଭାରେ। ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍, କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା? କେଉଁ ନାମ ନା ସଭା ନାମ ଶୁଣି, ନୁହେଁ କି? ରାଜୀବ ଲୋଚନ ଏଇ ସଭା ନାମ ଶୁଣି ତାଙ୍କର ମନ ଭାରି ଖୁସି ହୋଇଯାଇଥିଲା, ମନେ ଅଛି। ତାପରେ ଦେଖ, ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତିଙ୍କ କେଉଁ କାମରେ ଥିଲେ? କ'ଣ ଉପରେ ନା ତାଲୁକ କିଣା ଠାରୁ ଏ ଗଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ, ନୁହେଁ କି? ଅପସନ୍ ସି ସେଠ ପାଞ୍ଜିଆ ନାମକ କାମରେ ଥିଲେ। 18 ନମ୍ବର ଦେଖ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? କ'ଣ ହେବ ନା ତାଲୁକ ମଧ୍ୟରେ ସାମପୁର, ନୁହେଁ କି? ଏ ସାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍, ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ ହେଲା କେଉଁ ଲୋକଙ୍କୁ ଖୋଜି ବସିଥିଲେ? କ'ଣ ହେବ ନା ନୂଆ ଜମିଦାର ଯେଉଁ ରହିଲେ, ଯେ ରାଜୀବ ଲୋଚନ, ତାଙ୍କୁ ନୂଆ ଜମିଦାର କୁହାଯାଇଛି, ସେ ସାମପୁର ଗ୍ରାମରେ ଯେଉଁମାନେ କ'ଣ ଶିକ୍ଷିତ ଆଉ କ'ଣ କୁସଂସ୍କାର ବର୍ଜିତ ସେମାନଙ୍କୁ ସେ ଖୋଜୁଥିଲେ, ହେଲା। ତାପରେ ଦେଖ 20 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? କ'ଣ ହେବ ନା ଯଦି ତୁମେ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କ'ଣ ଦିନ ଆଲୁଅ ପରି ଜଣାଯିବ, ନୁହେଁ କି ବୋଲି ବକ୍ତୃତାରେ ନୂଆ ଜମିଦାର ଯିଏକି ରାଜୀବ ଲୋଚନ କହିଥିଲେ। ତାପରେ 21 ନମ୍ବର, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? କିଏ ରେ? ନା ସୁଶିକ୍ଷିତ ଜମିଦାର ମହାଦେବଙ୍କ ପ୍ରସ୍ତାବକୁ କିଏ? ହରିବୋଲ ପଟ୍ଟନାୟକ, ନୁହେଁ କି? ଏ ହରିବୋଲ ପଟ୍ଟନାୟକ ହିଁ ତାଙ୍କୁ ଦ୍ୱିତୀୟ କରିଥିଲେ। ତାପରେ ଦେଖ 22 ନମ୍ବର କ୍ୱେଶ୍ଚିନ୍ ଯେ ନୂଆ ଜମିଦାରଙ୍କର ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କେଉଁଠାରେ ରେ? ନା ନୂଆ ଜମିଦାରଙ୍କ ବିବାହ ପାଇଁ କ'ଣ କଲିକତାରୁ, ନାଇଁ କି? କଲିକତାରୁ କନ୍ୟା ଠିକ୍ ହେଇଥିଲା। ତାପରେ ଦେଖ 23 ନମ୍ବର, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? କ'ଣ ହେବ ନା ତାହେଲେ କନ୍ୟା ପିତା ଯେ ମକ୍ରା ମିଳନ ଆସାମ ଚା ବଗିଚାରେ ପଦୋନ୍ନତି ପାଇ କ'ଣ ଖାନସାମା, ନୁହେଁ କି? ଖାନସାମା ହୋଇଥିଲେ। ତାପରେ ଦେଖ 24 ନମ୍ବର କ୍ୱେଶ୍ଚିନ୍, ସାନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ ରେ? କିଏ ହେବ ନା ସାନ୍ତାଙ୍କର ବିଶ୍ୱାସୀ ପଇଲି ହେଉଛି କିଏ? ରାଧି, ନାଇଁ କି? ରାଧି ହେଉଛନ୍ତି ସାନ୍ତାଣୀଙ୍କର ବିଶ୍ୱାସୀ ପଇଲି। ତାପରେ ଦେଖ ଏମସିକ୍ୟୁର ଶେଷ କ୍ୱେଶ୍ଚିନ୍, କୁମ୍ଭୀର କ'ଣ ଖୋଜୁଥାଏ ବୋଲି କୁହାଯାଇଛି ରେ? କ'ଣ ହେବ ନା କୁମ୍ଭୀର ଗୋଳିଆ ପାଣି, ସବୁବେଳେ ସିଏ ଗୋଳିଆ ପାଣି ହିଁ ଖୋଜୁଥାଏ। ତ ଦେଖ, ଇଏ ଥିଲା ସମସ୍ତ MCQ type question ଆନ୍ସର୍କୁ ଆମେ ଆଲୋଚନା କରିଗଲେ। ବର୍ତ୍ତମାନ ଆଲୋଚନା କରିବା ତୁମର ଏକ ମାରିକିଆ, ଯେଉଁଟା ସଂକ୍ଷିପ୍ତ ଆନ୍ସର୍ ଦେବ, ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେବ, ତାକୁ ଆଲୋଚନା କରିବା। ଦେଖ ତ, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କ'ଣ ରେ? ଯେ କପାଳିଆ ଲୋକଙ୍କୁ ଆକବରୀ ମୋହର, ନୁହେଁ କି? ଏ ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି, ମନେ ଅଛି? ତାପରେ ଦେଖ, କେଉଁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? କ'ଣ ହେବ ତାହେଲେ? ନା ପହରା ପଡ଼ିବା ଦିନରୁ ଦିନକୁ ଗୋପାଳର ଘରଟା ବଢ଼ୁଥିଲା, ମନେ ଅଛି ତ? ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍, କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? କ'ଣ ହେବ ନା ମାଲ କିଣା ବିକାର ଯେ ଛକ୍ ଛାକ୍ ଗୋପାଳ ବେଶ ଜାଣିଗଲାଣି, ହେଲା। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? କ'ଣ ହବ ରେ? ନା ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ, ନୁହେଁ କି? ଡାହାଣ ହାତ ପରି ଥିଲା। ତାପରେ ଦେଖ 5 ନମ୍ବର, ଗଦିରେ ଗୋପାଳର ଡାକନାମ କ'ଣ ହୋଇଥିଲା? କ'ଣ ରେ? ନା ଗଦିରେ ଗୋପାଳର ଡାକନାମ ସାନ ବାବୁ, ନୁହେଁ କି? ମନେ ପଡ଼ୁଛି ତ? ସାନ ବାବୁ ହିଁ ହୋଇଥିଲା। ତାପରେ ଦେଖ 6 ନମ୍ବର, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? କ'ଣ ହେବ ନା ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି, ହେଲା। ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍, ଗଦିରେ କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? କ'ଣ ହେବ ରେ? ନା ଗଦିରେ ହଁ ମାମଲତ ତହବିଲ କଥା ମହାପାତ୍ରଙ୍କ ହାତରେ ଥିଲା। ଯାହା ବି କିଛି ମାମଲା ହେଉଥିଲା, ଯାହା ବି କିଛି ତହବିଲ ହେଉଥିଲା, ଏ ସମସ୍ତ କଥା ଏଇ ମହାପାତ୍ରଙ୍କ ହାତରେ ହିଁ ଥିଲା। ତାପରେ ଦେଖ 8 ନମ୍ବର, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? କ'ଣ ହେବ ରେ? ନା ବଳେ ତୁନି ହୋଇ ଗଦିରେ ମାଳା ଗୋଡ଼ାଉଥାନ୍ତି ବୋଲି କୁହାଯାଇଛି, ହେଲା। ତାପରେ ଦେଖ 9 ନମ୍ବର, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା ରେ? କ'ଣ ହେବ ନା କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ ଗଦିଆନ ମହାଜନ, ନୁହେଁ କି? ଗଦିଆନ ମହାଜନ ଥିଲା, ସେ ଜଣେ ମହାଜନ ଥିଲେ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍, ଯେ ଦକ୍ତା କାରବାରରେ କାହା ସହ ସମାନ ବୋଲି ମହାଜନ କହିଥାନ୍ତି? କ'ଣ ହେବ ନା ଏଇ ଦକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ଏହି ମହାଜନେ କହିଥାନ୍ତି, ହେଲା। ଗୋଖର ସାପ ଖେଳାଇବା ଯା ଏଇ ଦକ୍ତାର କାରବାର କରିବା ସହିତ ସମାନ ବୋଲି ସେ କହିଥିଲେ। ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କ'ଣ ହେବ ରେ? କଲିକତାର ମାଲ ଆମଦାନୀ ରପ୍ତାନୀ ବାଲେଶ୍ୱର, ହେଲା, ବାଲେଶ୍ୱର ଜାହାଜରେ ହେଉଥିଲା। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍, ବଳରାମ ବଳଙ୍କର ଓଡ଼ିଶାର କାହିଁକି ନାମ ଡାକ ଥିଲା? କ'ଣ ହେବ ନା ବଳରାମ ବଳଙ୍କ ଓଡ଼ିଶାରେ ଜଣେ ଧୂଆଁପତ୍ରର ଚିହ୍ନାରା ଭାବରେ, ନାଇଁ କି? ସେ ଜଣେ ଧୂଆଁପତ୍ରର ଚିହ୍ନାରା ଭାବରେ ତାଙ୍କ ନାମ ଡାକ ଥିଲା। ତାପରେ ଦେଖ 13 ନମ୍ବର କ୍ୱେଶ୍ଚିନ୍, କଲିକତାରେ କେତେବେଳେ ତପ ପଡ଼େ ବୋଲି କୁହାଯାଇଛି? କ'ଣ ହେବ ରେ? ନା କଲିକତାରେ କୁକୁଡ଼ା ଡାକ ଆଗରୁ ତପ ପଡ଼େ ବୋଲି କ'ଣ କୁହାଯାଇଛି, ହେଲା। ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍, ମହାପାତ୍ରଙ୍କ ଠାରୁ ଅବଦାନେ କେତେ ଟଙ୍କା ପୁରସ୍କାର ପାଇଥିଲେ ରେ? କ'ଣ ହେବ ନା ମହାପାତ୍ରଙ୍କ ଠାରୁ ଅବଦାନେ 5ଟି ଟଙ୍କା, ନୁହେଁ କି? ଏଇ 5ଟି ଟଙ୍କା ସେ ପୁରସ୍କାର ପାଇଥିଲେ, ହେଲା। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍ କ'ଣ? ବଳରାମ ବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? କ'ଣ ହେବ ରେ? ନା ବଳରାମ ବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରେଜୀ ସୌଦାଗର, ନାଇଁ କି, ହାଉସ୍ ମାନଙ୍କର କାରବାର ଥିଲା, ମନେ ଅଛି। ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? କ'ଣ ହେବ ନା ଗଦିର ସରକାର କଲିକତା ଏଣ୍ଡ୍ରୁ ଏକାଡେମୀରେ ନୁହେଁ କି ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ। ତାପରେ ଦେଖ 17 ନମ୍ବର, କେଉଁ କଥାଟି କଲିକତାର ନିୟମ ବୋଲି କୁହାଯାଇଛି? କ'ଣ ହବରେ? କେଉଁ କଥାଟି? ନା ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ଉଚିତ କଥାଟି କଲିକତାରେ ନିୟମ ବୋଲି କୁହାଯାଇଛି। ମନେ ଅଛି? ତାପରେ ଦେଖ 18 ନମ୍ବର କ୍ୱେଶ୍ଚିନ୍, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? କେଉଁ କଥାଟାରେ? ନା ପିତାଙ୍କ ମୃତ୍ୟୁରେ ଡାକ ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି, ନୁହେଁ କି? ତାପରେ ଦେଖ 19 ନମ୍ବର, ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା ରେ? କେଉଁ ମୂର୍ତ୍ତିରେ? ଗୋପାଳଚନ୍ଦ୍ର ମହାପାତ୍ରେ ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କ'ଣ ସ୍ଥାପିତ ହୋଇଥିଲା। ତାପରେ ଦେଖ 20 ନମ୍ବର, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? କେଉଁ ସଂସ୍ଥାରେ? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି। ମନେ ଅଛି? ତାପରେ ଦେଖ 21 ନମ୍ବର କ୍ୱେଶ୍ଚିନ୍, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି ରେ? କ'ଣ ହେବ? ନା କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି କାରଣ କ'ଣ? ଟଙ୍କା ଦେଲେ ସେଠାରେ ମା ବାପା ଛଡ଼ା ସବୁ ମିଳିବ। ମନେ ଅଛି? ତାପରେ ଦେଖ 22 ନମ୍ବର କ୍ୱେଶ୍ଚିନ୍, କଲିକତାର ମହାଜନ ସଭ୍ୟ ଜମିଦାରକୁ 10,000 ଟଙ୍କା କରଜ ଦେଇଥିଲେ କିପରି? କ'ଣ ହବରେ? ନା ଖୁବ୍ କାଇଦା କଟକଣାରେ ହେଲା ଜମିଦାରୀ ଲେଖି ନେଇ କଲିକତା ମହାଜନ ସଭ୍ୟ ଜମିଦାରକୁ 10,000 ଟଙ୍କା କରଜ ଦେଇଥିଲେ। ବୁଝିପାରୁଛ? ଏପରି ଭାବରେ ହେବ। ତାପରେ ଦେଖ 23 ନମ୍ବର କ୍ୱେଶ୍ଚିନ୍, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି ରେ? କ'ଣ ହେବ? ନା ପୁଅ ବୋହୂ ହାତ ଧରାଧରି ହୋଇ ମା ସାନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଥିବାର କୁହାଯାଇଛି। ହେଲା। ତାପରେ ଦେଖ 24 ନମ୍ବର, ମା ସାନ୍ତାଣୀଙ୍କର କ'ଣ ଶୁଣି ଚମକି ପଡ଼ି ଠିଆ ହୋଇଗଲେ? କ'ଣ ହବ ରେ? ନା ମା ସାନ୍ତାଣୀ ହେଲା କ'ଣ ବୋହୂର ଗୋଡ଼ରେ ଲେଡ଼ି ଜୋତାର ଏଣ୍ଡିର ଠକ୍ ଠକ୍ ଶବ୍ଦ ଶୁଣି ମା ସାନ୍ତାଣୀ ଚମକି ପଡ଼ି ଠିଆ ହୋଇଗଲେ। ହେଲା। ତାପରେ ଦେଖ 25 ନମ୍ବର, ମା ସାନ୍ତାଣୀ ଘରୁ ବାହାରି ଯାଇ କେଉଁଠାରେ ରହିଥିବାର ସମ୍ବାଦ ଆସିଥିଲା? କେଉଁଠାରେ ହବରେ? ମା ସାନ୍ତାଣୀ ଘରୁ ବାହାରି ଯାଇ ପୁରୀରେ ହେଲା ମମତାପୁରଠାରେ ରହିଥିବାର ସମ୍ବାଦ ଆସିଥିଲା। ମନେ ଅଛି? ତାପରେ ଦେଖ 26 ନମ୍ବର, ବୋହୂ ସାନ୍ତାଣୀକୁ ସମସ୍ତେ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହିଁଥିଲେ? କେଉଁ ନାମରେ ହବ? ନା ବୋହୂ ସାନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ କ'ଣ ଚାହୁଁଥିଲେ। ତାପରେ ଦେଖ 27 ନମ୍ବର କ୍ୱେଶ୍ଚିନ୍, ଗୋରୁ ଗୁହ କେଉଁଠି ଜଳାଯାଉଛି ଶୁଣି ଜମିଦାର ବାବୁ ଖପା ହୋଇଥିଲେ? କେଉଁଠି ହବରେ? ନା ଗୋରୁ ଗୁହ କ'ଣ ବବୁର୍ଚିଖାନାରେ ହଁ ଜଳାଯାଉଛି ବୋଲି ଶୁଣି ଜମିଦାର ବାବୁ କ'ଣ ଖପା ହୋଇଥିଲେ। ତାପରେ ଦେଖ 28 ନମ୍ବର, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? କାହିଁକି ରେ? ନା ମିଷ୍ଟର ଓ ମିସେସ୍ ମହାପାତ୍ରେ ଡିକ୍ରି ଜାରି ପ୍ୟାଦା ଜୁଲୁମରେ ନାଇଁ କି ଘରେ ଆଉ ସେମାନେ ରହିପାରିଲେ ନାହିଁ। ତାପରେ ଦେଖ 29 କ୍ୱେଶ୍ଚିନ୍, ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? କ'ଣରେ? ନା ଜମିଦାର ବାବୁ 5-6 ବର୍ଷ ପରେ ତାଙ୍କର ଶ୍ୱଶୁରଙ୍କ କାମରେ ଆସାମରେ କ'ଣ ଖାନସମାଗିରି କରୁଥିବାର ଶୁଣାଯାଇଥିଲା। ମନେ ଅଛି? ତାପରେ ଦେଖ 30 ନମ୍ବର କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଦେଖ ଆଜିର, ବୋହୂ ସାନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? କ'ଣ ଥିଲା ରେ? ବୋହୂ ସାନ୍ତାଣୀଙ୍କର ପ୍ରକୃତ ନାମ ଥିଲା ନୟନତାରା ଦୁଃଖ ପସରା। ବୁଝିପାରୁଛ? ତ ଦେଖ ଇଏ ଥିଲା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ତୁମର ସଭ୍ୟ ଜମିଦାରରେ ସମସ୍ତ ସିଲେକ୍ଟେଡ଼ ସବୁ MCQ type with ସଂକ୍ଷିପ୍ତ ଏକ ବାକ୍ୟରେ ତୁମର ଉତ୍ତର ଦେବାର ସମସ୍ତ ସର୍ଟ କ୍ୱେଶ୍ଚିନ୍। ତ ନିଶ୍ଚିତ ରୂପେ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଏ ଭିଡ଼ିଓଟି ଯେତେ ପାରୁଛ ନିଜର ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ଗୋଟେ ଗୋଟେ ସେୟାର କରିଦେବ। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ସବୁ ଗ୍ରୁପ୍ ମାନଙ୍କରେ ଏସବୁ ନୋଟ୍ର PDF ତୁମେ ସେଠି ପାଇପାରିବ। ଏଥିସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।